ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ ମାନେ 10ଟା ବାଜିଛି ଆଉ ଆଜି ଗଣେଶ ପୂଜା। ତ ସମସ୍ତଙ୍କୁ ଗଣେଶ ପୂଜାର ବହୁତ ସାରା ଶୁଭକାମନା। ଆଉ ସମସ୍ତଙ୍କର ମାନେ ବହୁତ କେମିତି ସେଲିବ୍ରେଟ୍ କଲେ, କେମିତି କଲେ, ମୋତେ ମାନେ କମେଣ୍ଟରେ କହିବେ। ଆଉ ଆମର ତ ଏମିତି ସବୁଥର ମାନେ ବସେ, ଗଣେଶ ବସନ୍ତି, ତ ଏଇଥରକ ବି ବସିଛନ୍ତି। ଆଉ ବ୍ରାହ୍ମଣ ଆସିବେ 11ଟା ବେଳେ କହିଛନ୍ତି, ବ୍ରାହ୍ମଣ ଆସିବେ। ମାନେ ଡାକି ନଥିଲୁ, କିନ୍ତୁ ସିଏ ଆକ୍ଚୁଆଲି ମାନେ ସବୁ ଇୟର୍ ମାନେ ଆସୁଛନ୍ତି ନା, ମାନେ 2-3 ବର୍ଷ ହେଲାଣି ଆସୁଛନ୍ତି। ତାପରେ ଆମର ଯେଉଁ ଝିଅର ଏକୋଇଶିଆ ବି ହେଇଥିଲା, ସେଇ ଟାଇମ୍ରେ ବି ଆସିଥିଲେ। ତ ସେଥିଲାଗି ମାନେ ସେ ଟିକେ କହିଲେ କି ସେ ନିଜ ତରଫରୁ ଫୋନ୍ କରି କହିଲେ ଏମିତି ଯିବି, ଫୋନ୍ କରି ପଚାରିଲେ। ମୁଁ ହଉ ନହେଲେ ଆସ। ଆଉ ସେ ମାନେ କିଛି ଏବେ ତ କରୋନା ଟାଇମ୍ରେ ମାନେ କାହାକୁ ଇଏ କରିବା କଥା ନୁହଁ, କିନ୍ତୁ ସେ ବି ମାନେ ବହୁତ ମାନେ ଇଏ ସେଫ୍ଟି ମାନେ ରୁହନ୍ତି। ମାନେ ସବୁ ମାନେ ପଞ୍ଚାମୃତ ନା ହାତ ଫାତରେ କିଛି ୟୁଜ୍ କରନ୍ତିନି, ପୁରା ସ୍ପୁନ୍ ଫୁନ୍ରେ ୟୁଜ୍ କରନ୍ତି, ଇଏ କରନ୍ତି। କିଛି ପ୍ରୋବ୍ଲେମ୍ ନା ଆସିଲେ ବି ମାସ୍କ ପିନ୍ଧିବେ, ସେ ମାସ୍କ ପିନ୍ଧିକି ଆସିଥିବେ। ତାପରେ ମନା କରିବି ପଞ୍ଚାମୃତ ଏତେ କିଛି କରିବେନି, ମାନେ ଗୋଳା ଗୋଳି ହାତରେ। ତ ସେମିତି ଆସିବେ, 11ଟା ବେଳକୁ ଆସିବେ। ଆଉ ମୁଁ ଡ୍ରେସ୍ ବି କିଛି ଚେଞ୍ଜ କରିନି, ସେଇ ମାନେ ରେଗୁଲାର, କାରଣ ବହୁତ ସାରା ରୋଷେଇ ଟିକେ ହେବାର ଥିଲା। ଉପର ସାଇଡ଼୍ ସବୁ ଘର ସବୁ ଆସୁଛନ୍ତି ନା, ତ ସେଥିଲାଗି ଟିକେ ରୋଷେଇ ବି କରିବାର ଥିଲା। ତ ମାନେ ନୂଆ ଡ୍ରେସ୍ ପିନ୍ଧିକି କରିବା କଷ୍ଟ, ତ ସେଥିଲାଗି ମୁଁ ପିନ୍ଧିନି। ଆଉ ବ୍ରାହ୍ମଣ ମାନେ ଆସିଲେ ଯେତେବେଳେ ପୂଜା ଷ୍ଟାର୍ଟ ହେବ, ସେତେବେଳକୁ ଯାଇକି ପିନ୍ଧିବି, ଏବେ ଆଉ କିଛି ପିନ୍ଧିନି। ଆଉ କାଲି ରାତିରେ ପୁରା ମାନେ 4:30, ଆତେ କାଲି ରାତି ସାରା ହିଁ ଶୋଇନୁ, କାରଣ ସବୁ କାମ ସରୁ ସରୁ ହେଇଗଲା ଆମର 4:30, 5ଟା ହେଇଗଲା। ମାନେ କେବଳ ଡେକୋରେସନ୍ ଆଉ ଏଇ ରଙ୍ଗୋଲି ପକେଇଲୁ, ଇଏ କଲୁ ସବୁ, ମାନେ ସେ ହେଇଗଲା କେତେଟା, 4:30 ହେଇଗଲା। 4:30 ପରେ ଗାଧେଇକି ଯାଇକି ପୁଣି ସେମାନେ ସେ ବ୍ଲଗ୍ଟା, ମୁଁ ସେ ଯେଉଁ ଡେକୋରେସନ୍ର ବ୍ଲଗ୍ଟା ବନେଇଛି, ସେଟା ମୁଁ ଆକ୍ଚୁଆଲି ମାନେ ତ ଅଲରେଡ଼ି ଛାଡ଼ିଛି। ମାନେ ଏଟା କାରଣ ବହୁତ ବଡ଼ ହେଇଯିବ ନା, ସେଥିଲାଗି ସେଟା ଛାଡ଼ିଦେଲି ଆଗରୁ। ଆଉ ଏଇ ବ୍ଲଗିଂଟା ମୋର ଏବେ ଆସୁଛି, ତ ସେଥିଲାଗି ମୁଁ ଅଲଗା ଅଲଗା କରିଦେଲି ବ୍ଲଗ୍। ଆଉ ସେଇ ଯେଉଁ ଡେକୋରେସନ୍ଟା ଗୋଟେ ଦିନ ଦେଖାଉଛି, ଡେକୋରେସନ୍ ରାତିଟା ପୁରା, ଆଉ ଗଣେଶ ପୂଜାଟା ଗୋଟେ ଦିନ କରୁଛି। ଆଉ ଏବେ ମାନେ 4:30ରେ ଉଠିକି ସେଇ ମାନେ କାମ, ମାନେ ସେ ରୋଷେଇ ବାସ ଥିଲା ବି କାମ, କ୍ଷୀରି ଫିରି ବି କରିବାର ଅଛି ନା, ତ ଜଲ୍ଦି ଟିକେ ବସେଇବାକୁ ପଡ଼ିବ। ରୋଜିର ମୋର ଗଲା ରୋଷେଇ ଘରେ ଲାଗିଛୁ, ଇଏ ତାଙ୍କର ସଜଡ଼ା ସଜଡ଼ି ଟିକେ ଇଏ, ଆମେ ଶୋଇନୁ। ପିଣ୍ଟୁ ଯାହା ରାତିରେ କରୁଥିଲେ, କିନ୍ତୁ ପିଣ୍ଟୁ ହିଁ ଶୋଇଛନ୍ତି କେବଳ, ଆଉ ଆମେ କେହି ବି ଶୋଇନୁ। ତାପରେ ସବୁ ସିଏ ତାଙ୍କର ସବୁ ଡେକୋରେସନ୍ ଫେକୋରେସନ୍ କ'ଣ ସବୁ ଯାହା ବି ସାମଗ୍ରୀ ମାନେ ଇଏ ଥିଲା, ସବୁ ସଜଡ଼ା ସଜଡ଼ି କରୁଥିଲେ। ଆଉ ଆମେ ସେଇ ମାନେ ରୋଷେଇ ପ୍ରାୟ ସବୁ ସରିଗଲାଣି। ମାନେ 10ଟା ତ ହେଇନି ବୋଧେ, 9:30 ନା କେତେଟା ହେଇଛି ଏବେ ହେଇଛି 10ଟା, ହଁ 10ଟା 11 ହେଲାଣି। ଆମ ରୋଷେଇ ପ୍ରାୟ ସବୁ ସରିଗଲାଣି। 6-7 ପ୍ରକାର ଆଇଟମ୍ କରିଛୁ, କିନ୍ତୁ ସରିଗଲାଣି। ମୁଁ ଦେଖିବି କ'ଣ କ'ଣ ବନେଇଛି। ଆଉ ରେସିପି ବି ସେୟାର କରିପାରିଲିନି, କାରଣ ବହୁତ ସାରା କାମ ଥିଲା, ତ ଆଉ ମାନେ କ୍ୟାମେରା ଧରିକି ଆଉ କରିହେଲାନି। ଖାଲି ମୁଁ ରେସିପି ଦେଖିଦେବି। କେବେ କେବେ ମାନେ କେବେ ନା କେବେ ମୁଁ ଯେବେ ବି କରିବି ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ଆଜିର କିଛି ଆଉ ରେସିପି ମୁଁ ସେୟାର କରୁନି, କାରଣ କରିହେଲାନି, ମାନେ ଭିଡ଼ିଓ ଇଏ କରିକି କିଛି କରିହେଲାନି। ତ ମୁଁ ପୂଜାଟା ଖାଲି ଦେଖିବି ଆପଣଙ୍କୁ, ଆଉ କ'ଣ କ'ଣ ବନେଇଛି ଖାଲି ଦେଖେଇବି। ଆଉ ସମସ୍ତେ ଘର ଏଇ ଯେଉଁ ସାଇଡ଼୍ ଘର ଆଉ ଏଇ ଯେଉଁ ଉପର ଘର ବି ଆସିବେ ସେମାନେ। ଆଉ ଟିକେ ମାନେ ତାଙ୍କୁ 12ଟା 1ଟା ବେଳେ କହିଛୁ, ସେ ଆସିବେ। ଆଉ କାଲି ଯେଉଁ ରାତିରେ ରଙ୍ଗୋଲି ପକେଇଥିଲି, ରଙ୍ଗୋଲିଟା ମୁଁ ଦେଖେଇ ଦେଉଛି। ଆଉ ଠାକୁର ପୂଜା ହେଇନାହାନ୍ତି, ତାଙ୍କ ମୁହଁ ବି ଖୋଲା ହେଇନି, ତ ବ୍ରାହ୍ମଣ ଆସିଲେ ହିଁ ଖୋଲା ହେବ, ସେତେବେଳକୁ ମୁଁ ଦେଖେଇବି। ଆଉ ରଙ୍ଗୋଲିଟା ମୁଁ ଦେଖେଇ ଦେଉଛି ରୁହନ୍ତୁ। ଦେଖନ୍ତୁ, ଏଇ ରଙ୍ଗୋଲିଟା ପଡ଼ିଛି, ପକେଇଛୁ। ଆଉ ରୋଜି ହିଁ ଏଇଟା ପକେଇଛି। ରୋଜି ଆକ୍ଚୁଆଲି ମାନେ ସେଇ 4:30 ରାତିରେ ହିଁ ଆମେ ପକେଇଛୁ, କାରଣ ରୋଜି ତାର ସବୁ ଡ୍ରଇଂ ଭଳିଆ କରିଦେଲା। ତାପରେ ଯେଉଁ କାଚ ଯେଉଁ ଇଏଟା ଯେଉଁ ଧଳାଟା ପକେଇଦେଲା, ଆଉ ମୁଁ ସବୁ କଲର୍ ଗୁଡ଼ା ଦେଇଦେଲି। ଏମିତି ନର୍ମାଲି ଖାଲି ପକେଇ ଦେଇଛୁ, କାରଣ ବହୁତ ଟାଇମ୍ ନଥିଲା ନା, ଜଲ୍ଦି ଜଲ୍ଦିରେ ଏମିତି ହିଁ ପକେଇ ଦେଇଛୁ। ଏଇଠି ଦୁଇଟା ହିଁ ପକେଇଛୁ, ଏଇ ଦୁଇଟା। ତ କେମିତି ହେଇଛି ଆପଣ କମେଣ୍ଟ କରି କହିବେ। ରୋଜିର ଆକ୍ଚୁଆଲି କ'ଣ ମିଳିଲାନି, ଯାଇଥିଲେ କ'ଣ ଦେଖିବାକୁ, ଡ୍ରେସ୍ ଗୋଟେ ଆଣିବାକୁ ବିଶାଲ ପାଖରେ, ଏଇ ବିଶାଲଟା, ବିଶାଲକୁ ପଳେଇଛନ୍ତି, କିଛି ମିଳିଲାନି ବିଶାଲ। ତ ଏଇସବୁ ଠାକୁର ବସୁଛନ୍ତି, ଠାକୁର ଖୋଲା ହେଇନାହାନ୍ତି, ଯାଇକି ମାନେ ବ୍ରାହ୍ମଣ ଆସିବ 11ଟାରେ କୁହାହେଇଛି। ତ 11ଟା ବେଳକୁ ସେ ଯାଇକି ନେଇକି ଆସିବେ ବୋଧେ, ଇଏ ଯାଇକି ନେଇକି ଆସିବେ। ଏଥରକ ଆକ୍ଚୁଆଲି ବେଶୀ ପୂଜା ବି ତାଙ୍କର ମାନେ ପୂଜା ହେଇ ମାନେ ବେଶୀ ସୋସାଇଟି ଫୋସାଇଟି ମାନେ ଯାଇନାହାନ୍ତି ନା, ସେ ମାନେ ନିଜେ ହିଁ ମନା କରିଛନ୍ତି, କରୋନା ଲାଗି ସେ ମନା କରିଛନ୍ତି। ତ ଆମରି ଘର ଖାଲି ଆସିବେ, କାରଣ ଆମ ଘର ଆଗରୁ ଆସନ୍ତି ସବୁବେଳେ, ତ ସେଇ ଲାଗି ଆମ ଘର ହିଁ ଖାଲି ଆସୁଛନ୍ତି। ଆଉ ତ ଠିକ୍ ଅଛି, ଆଉ ଟିକେ କ'ଣ କାମ ଅଛି, ମାନେ ହେଇସାରିଲାଣି। ଆଉ ଗୋଟେ ବିରିୟାନୀ ଖାଲି ମାନେ ଭେଜ୍ ବିରିୟାନୀ ବନଉଛି ଆଜି। ତ ସେଇ ଭେଜ୍ ବିରିୟାନୀ ଆଉ ଥରେ ବସେଇବାର ଅଛି, ମାନେ ପ୍ରେସର୍ ହିଁ ମୁଁ କରିଦେଉଛି, ତ ସେଇଟା ମାନେ ଆଉ ଥରେ ବସେଇବାର ଅଛି। ତ ଯାଉଛି ମୁଁ କରିଦିଏ, ତାପରେ ଆପଣଙ୍କ ସହିତ ପୂଜା ବେଳକୁ ମୁଁ କଥା ହେଉଛି ଫ୍ରି ହେଇକି। ତ ଠିକ୍ ଅଛି, ଚାଲନ୍ତୁ।
ब्रह्मिष्ठाय नमः, वायुवर्जिताय नमः, प्रथमदैत्यभयादाय नमः, रक्तमूर्ते नमः, अमूर्ते नमः, पार्वतीशिखर शंकर उत्सुङ्गकेलनाय नमः, समस्त जगदाधराय नमः, वरमूषिकवाहनाय नमः, विश्वसंस्तुताय नमः, प्रसन्नात्मके नमः, वरसिद्धि विनायकाय नमः। श्री योपा पुष्पं वेद पुष्पान् प्रजावान् पशुमान् भवति या एवं वेद योपामायतनं वेद आयतनान् भवति। पुष्पमालिकान् समर्पयामि। हरिः ओम। श्री महागौरी देवताभ्यो नमः। अभी इधर जैसा इधर ही करे ना, जैसा इधर ही और ये गणपति का कलश बोलते हैं अपन, ठीक है ना। जैसे अभी पहले अक्षत ले लेते। ओम गणानां त्वा गणपतिगमवामहे कविं कवीनामुपस्रवस्तं ज्येष्ठराजं ब्राह्मणा ब्राह्मणसुता आन शृण्व शृण्वन्नो वीतिसिद्धसादनम्। ओम श्री महागणपति देवताभ्यो नमः। नमो रातपतये नमो गणपतये नमो पर्वतपतये नमस्ते लंबोदराय एकदंताय विघ्नविनाशिने शिवसुताय श्रीवरदमूर्ते नमो नमः।
ତୁ ପଳା, ମାମା ତୁ
एकदंताय विद्महे वक्रतुंडाय धीमहि तन्नो पूजयामि। हरिद्रा कुंकुमचूर्णं पहले उसमें हरिद्रा डाल दीजिए, ऐसे डाल दो।
ଯା ଭାଇ।
हरिद्रा कुंकुमचूर्णं समर्पयामि। गंधा चंदन कुंकुमचूर्णं समर्पयामि। गंधद्वारां दुरादुर्शां निष्टपुष्यां करीश्वरीं ईश्वरीं सर्वभूतानां तामि ओपे श्रियं दिव्यगन्धां धारयामि। अक्षतां समर्पयामि। पुष्पाणि समर्पयामि। पुष्प डालिए, पुष्पाणि समर्पयामि। अभी सब पूरा भगवान का आवाहन हो गया। अभी हाँ अक्षत रखो। ओम कलशस्य मुखे विष्णु कंठे समाश्रिताः मूले तत्र स्थितो ब्रह्म मध्ये मातृगणास्मिताः कुक्षौ तो सबका पूजा कर लीजिए। ऐसे परमेश्वर से पकड़ के इधर पार्वती देवी को, हमें इधर सब पूरे भगवान को करके आइए। करिए, दोनों पकड़ना और थोड़ा फूल ले लीजिए हाथ में। हाँ ऐसा पकड़ो, हाँ फूल को हाथ में पकड़ो, दोनों भी हाथ में पकड़ो, अक्षत पकड़ो। देखो ऐसा थोड़ा फूल में ले लो, फूल में अक्षत भी पकड़ो।
ଏଇ
ଚାଉଳ ଫୁଲ ମିଶେଇ।
हाँ वो चावल ऐसा पकड़ो, ठीक है। हाँ ऐसा दोनों पकड़िए। अभी करिए। ओम गणानां त्वा गणपतिं हवामहे कविं कवीनामुपस्रवस्तं ज्येष्ठराजं ब्राह्मण ब्राह्मणसुतार सुन्नन्नो विदितसादनं महागणपति देवताभ्यो नमः। ओम दशांगं कुण्डलाभ्यो नमः। वो उधर डाल दीजिए, भगवान को डाल दीजिए ऐसा। श्री महागणपति देवताभ्यो नमः। हरि ओम। श्री महागणपति देवताभ्यो नमः। अभी अष्टोत्तर शतनाम पूजा होता, 108 का पूजा होता। आपको फूल एक थोड़ा थोड़ा डालते ही रहना, वो ले लीजिए आपका। हाँ एवं गुण विशेषणा विशिष्टायाम गणेशाय नमः बोल के बोलना आप भी 108 टाइम में आपको जो नाम आते हैं, गणेशाय नमः, विघ्नराजाय नमः, विनायकाय नमः, जो नाम आते हैं आपको गणपति का जो नाम आएंगे वो नाम आप भी बोलो। नमः कौन सा बोलेंगे आपका इच्छा।
ନା ନା, ଏମିତି ମନେ ରଖିବା କମ୍ପଲସରି ଗୋଟେ ନା ତୁ ବାରମ୍ବାର ବି କହିପାରିବୁ, ତୋ ଇଚ୍ଛା।
ଗୋଟେ ନା ନମ ନମ।
हाँ अभी ही एवं गुण विशेषण विशिष्टायाम अस्य गोत्रोद्भवस्य, गोत्र आपका गोत्र नाग, आपका नाम बोलो नहीं, गोत्र नागश्री गोत्रोद्भवस्य, नागश्री गोत्रोद्भवस्य आपका नाम
ନାଗସ୍ୟ। ନାଗସ୍ୟ ନାଗ।
समरेंद्र। समरेंद्र।
समरेंद्र नाम देस्य धर्मपत्नी समेतस्य बोलो
सरिता।
ସରିତା।
सरिता नाम देस्य और बोलो आपका
ହଁ, ସାନଭି।
सानवी।
सानवी, सानवी नाम देस्य,
ଇପ୍ସିତା।
हाँ?
ଇପ୍ସିତା।
युक्तिका नाम देस्य उनका नाम
ସୁନୀଲ ରାଜା।
राजा नाम देस्य, सुनील नाम देस्य उनके।
ସୁନୀଲ।
और आपका घर में नहीं परवाह नहीं, इनका बोले दो, आपको भी बोलेंगे।
पड़ोसी हैं, पड़ोसी। हाँ जी।
इतना ही है ना अभी तो आपका हो गया ना। आपको ये देखो ये है ना, ये पहले 21 नाम होता, एक 21 पहले उसको पूरा इसको कंप्लीट रख लीजिए पहले 21 नाम है, उसके बाद में वो फूल लगाना। 21
दे दो, मैं लेके देती हूँ।
ଗଣି ଦଉଛି।
21 21 21 कर लीजिए पहले।
वो 20।
टोटल मिला के 21 हुआ ना?
हाँ, 21 सॉर्टेड से लेके रखो।
सबको मिला के 21 हुआ।
वो नहीं, इधर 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 ये 21 पहले रखना है।
हाँ, ऐसे ऐसे, ये तो 1 है। ओके।
नहीं ऐसा नहीं है, तो परवाह नहीं, ज्यादा ज्यादा पकड़ लो, 21 पकड़ लो बस है।
21 ಅಂದ್ರೆ ನೀವು 21 हाँ, you need to count.
21ಕ್ಕೆ ಮಾಡ್ಕೊಂಬಿಡಿ ಅಷ್ಟೇ।
ତତେ କାଉଣ୍ଟ କରିବାର ଅଛି 21,
रखना है।
एक मिनट, ये देखो देखो 21 है ना, इतना इतना रख दो आप बस है, इतना भी रख लो, 21 बार रखने का, ये भगवान का पाद में रखते हैं।
ତେଣିକି ତୁ ଦି ତିନିଟାକୁ ବି ଗୋଟେ ଗଣି ପାରିବୁ। 1, 1, हाँ, वही बोल रही हूँ। बस काउंट करके 21 रखना है, एक एक नहीं, ଏକାଥରେ ତିନି ଚାରିଟା ବି ରଖିପାରିବ।
ପାର୍କିଂ ନମ।
ସେଠି 21 ଥର ରଖିବ।
ओम हरि ओम।
ନମ।
हाँ, सुमुखाय नमः माची पत्रं पूजयामि। रख दो अभी ऐसा। मैं को काउंटिंग रहता है इधर, आप रखते जाओ। ओम गणाधिपति गणाधिपत्रं समर्पयामि, उमापत्रं बिल्वपत्रं समर्पयामि, गजाननाय नमः दोर्माग्नं समर्पयामि, लंबोदराय नमः बद्रीपत्रं समर्पयामि, हरसुनिम दत्तूरपत्रं समर्पयामि, गजकर्णाय नमः केतकीपत्रं समर्पयामि, महाग्रजाय नमः अपमार्गपत्रं समर्पयामि, एकदंताय नमः च्युतपत्रं।
ಹೌದು, ಸೇಮ್.
ये प्लेट को अपने पकड़ लीजिए, ऐसा बीच में ऐसा पकड़ो, डालते जाओ।
108 बार ना?
मैं एक एक बोल नाम बोलते ना, आप भी विनायकाय नमः विनायकाय नमः, एक नाम कुछ भी एक नाम बोल के डालो। विनायकाय नमः, विघ्नराजाय नमः, गौरीपुत्राय नमः, स्कंदाग्रजाय नमः, ओम अव्याय
Mama, baby. Ah. Ah. Papa. Mama, mama. Mama.
Saraswati नमः, अमलाय नमः, अमृतसंसेव्याय नमः, अन्नपूर्णाय नमः, अमृतेश्वराय नमः, अखिलागमा संसुताय नमः, सुखाच्युता सुधारसाय नमः, बालारादित्य सभुताय नमः, भानुकोटि समुद्भुते नमः, हिरण्याय नमः, पराय नमः, सूक्ष्माय नमः, शिशुकृता शेखराय नमः, हरिद्रा कुङ्कुमाराध्याय नमः, सर्वमंगलाय नमः, सर्वकाल सुमंगल्ये नमः, सर्वबोधप्रदाय नमः। थोड़ा फूल ले लीजिए हाथ में। हरि ओम मंगल नीराजनं समर्पयामि। ऐसा कर लीजिए, बता लीजिए, बस भगवान को डाल दो। श्री महागणपति देवताभ्यो नमः, मंगल नीराजनं समर्पयामि। हाँ, सब लोग
हाँ,
उड़ीसा में बोलते हैं गुआ।
हरि ओम श्री महा। अभी पूजा तो हो गया, अष्टोत्तर हो गया। अभी क्या उनका हवन बोलते हैं इसको, हवन बोलते हैं ना आप लोग, ओमा पूजा हवन बोलते हैं। वो एक महागणपति का ओम बोलते हैं। 108, 108 वो उसका अपन डालते हैं। आप लोग भी 108 टाइम इसको वो डालना पड़ता, ठीक है ना। जब भी आपका ये पूजा का ये हो जाता है।
ಇದು ಸ್ವಲ್ಪ ಸೈಡ್ ಇಡಪ್ಪ.
ये इसको बाजू में रख दो, वो ये इसको बाद में सबको देना है लगाने के लिए।
ಇದು ಹೌದು, ಇದು ಇವ್ರ ಮುಂದೆ ಇಡ್ಲಾ?
हाँ, ಅದು ಮುಂದೆ ಇಟ್ಕೊಳ್ಳಿ.
ಹಾ, ಅದೇ ಅದೇ ಅದೇ.
ଏଇ ବାସ୍ନା 50। ଏଇ ବାସ୍ନା 50।
और थोड़ा
ହଁ, ଏଇ
हाँ
जुनारी जो भी करना है छोड़ दो।
ବାସ୍ନାଟା।
5 मिनट साइलेंस से बैठे रहते बस।
हाँ, हरि ओम। ओम नमो व्रातपतये नमो गणपतये नमो प्रमथपतये नमस्ते लंबोदराय एकदंताय विघ्नविनाशिने शिवसुताय श्रीवरदमूर्तये नमो नमः। मैं क्या घी को थोड़ा डालते ना, जब आप उसको डालना है ऐसा करो, वो जो है ना।
दो.
ಓಂ ಗಣಾನಾಂ ತ್ವಾ ಗಣಪತಿಗಂ ಹವಾಮಹೇ. ತಗೊಳ್ಳಿ, ರೌಂಡ್ ಮಾಡ್ಬಿಡು. ನಾನು ಒಂದೊಂದು ಹಾಕ್ತೀರ, ಒಂದೊಂದು ಮಾಡ್ತಾ ಇರೋ ಮುಂದಕ್ಕೆ, ಅಲ್ಲಿಂದ ಮುಂದಕ್ಕೆ ಹೋಗಿ 108 ಬರುತ್ತೆ.
ಹ್ಮ್.
ನನ್ಗೆ ಈಸಿ ಆಗುತ್ತೆ
ಅದ್ ಯಾವ ಬೀಜ ಮಮ್ಮಿ?
ಸರಿ, ತುಳಸಿ ಬೀಜ.
ಇದು ಇಟ್ಕೊಳೋದಕ್ಕೆ ಈಸಿ ಆಗುತ್ತೆ ಅಂತ ಅಷ್ಟೇ.
ಅದೆಲ್ಲ ನಿನ್ ಕೈಯಲ್ಲಿರೋದು
ಈಗ ನಾನು ಇದು ಇಟ್ಕೊಂಡು ಅದು ಮಾಡಕ್ ಹೋದ್ರೆ
ಹೌದೌದು.
ಮಮ್ಮಿ, ನಿನ್ ಕೈಯಲ್ಲಿರೋದು ತುಳಸಿ ಬೀಜನ.
ಮಿಸ್ ಆಗುತ್ತೆ. ತುಳಸಿ. ಹಾ, ಹರಿ ಓಂ ಗಣಾನಾಂ ತ್ವಾ ಗಣಪತಿಗಂ ಹವಾಮಹೇ ಕವಿಂ ಕವೀನಾಮುಪಮಶ್ರವಸ್ತಂ ಜ್ಯೇಷ್ಠರಾಜಂ ಬ್ರಾಹ್ಮಣ ಬ್ರಾಹ್ಮಣ ಸುತಾನ ಶೃಣ್ವನ್ನೋ ವಿಧಿಸಿದ ಸಾದನಂ ಸ್ವಾಹಾ. ಓಂ ನಮೋ ವ್ರಾತಪತಯೇ ನಮೋ ಗಣಪತಯೇ ನಮೋ ಪ್ರಮಥಪತಯೇ ನಮಸ್ತೆ ಲಂಬೋದರಾಯ ಏಕದಂತಾಯ ವಿಘ್ನವಿನಾಶಿನೇ ಶಿವಸುತಾಯ ವರದಮೂರ್ತಯೇ ನಮಃ ಸ್ವಾಹ. ಓಂ ಏಕದಂತಾಯ ವಿದ್ಮಹೇ ವಕ್ರತುಂಡಾಯ ಧೀಮಹಿ ತನ್ನೋ ದಂತಿ ಪ್ರಚೋದಯಾತ್ ಸ್ವಾಹ. ಓಂ ಗಂ ಗಣಪತಯೇ ಸ್ವಾಹ. ಓಂ ಗಂ ಗಣಪತಯೇ ಸ್ವಾಹ. ಓಂ ಗಂ ಗಣಪತಯೇ ಸ್ವಾಹ ಸ್ವಾಹ. ಓಂ ಗಂ ಗಣಪತಯೇ ಸ್ವಾಹ. देखो आप उन्हें कैसा डाल रहे, आप ऐसे डालो, ऐसे डालना, वो भी आप ऐसे डालना,
ବେଶୀ ଆଉ ବାବା।
ठीक, ये हाथ में नहीं डालना।
ଏଇଟା
ओम गम गणपतये स्वाहा। ओम गम गणपतये स्वाहा। ओम एकदंताय विद्महे वक्रतुंडाय धीमहि तन्नो दंति प्रचोदयात् स्वाहा। ओम एकदंताय विद्महे वक्रतुंडाय धीमहि तन्नो दंति प्रचोदयात् स्वाहा। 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 ओम एकदंताय विद्महे वक्रतुंडाय धीमहि तन्नो दंति प्रचोदयात् स्वाहा।
ଗୁଣ୍ଡ ଗୁଣ୍ଡ।
ओम एकदंताय विद्महे वक्रतुंडाय धीमहि तन्नो दंति प्रचोदयात् स्वाहा। ओम गणानां त्वा गणपतिं हवामहे कविं कवीनामुपमश्रवस्तम ज्येष्ठराजं ब्राह्मण ब्राह्मण तथा आनशृण्वन्नो विधिसिद्ध सादनं स्वाहा। ओम गणानां त्वा गणपतिं हवामहे कविं कवीनामुपमश्रवस्तम ज्येष्ठराजं ब्राह्मण ब्राह्मण तथा आनशृण्वन्नो विधिसिद्ध सादनं स्वाहा। ओम गणानां त्वा गणपतिं हवामहे कविं कवीनामुपमश्रवस्तम ज्येष्ठराजं ब्राह्मण ब्राह्मण तथा आनशृण्वन्नो विधिसिद्ध सादनं स्वाहा। ओम गणानां त्वा गणपतिं हवामहे कविं कवीनामुपमश्रवस्तम ज्येष्ठराजं ब्राह्मण ब्राह्मण सदा आन सुन्नन्नु विधि सिद्ध साधनं स्वाहा। ओम गणानां त्वा गणपतिं भवामहे कविं कवीनामुपस्रवस्तं ज्येष्ठराजं ब्राह्मण ब्राह्मण सुतान सुन्नन्नु विधि सिद्ध साधनं स्वाहा। ओम गणानां त्वा गणपतिं भवामहे कविं कवीनामुपस्रवस्तं ज्येष्ठराजं ब्राह्मण ब्राह्मण सुतान सुन्नन्नु विधि सिद्ध साधनं स्वाहा। ओम गणानां त्वा गणपतिं भवामहे कविं कवीनामुपस्रवस्तं ज्येष्ठराजं ब्राह्मण ब्राह्मण सदा आन
ସେଟାକୁ ଟିକେ ବାହାରକୁ ନେଇଗଲୁ, ଧୂଆଁ ହଉଛି।
ରୁହ, ନଉଛି। ହୁଁ।
क्या हो रहा
ହାତରେ ଇଏ କରିଦେ।
ए, आपको छोटी माँ
ହୁଁ।
ನೋಡು, ಅವ್ಳು ಮಾಡಿಲ್ವಾ? ಅವಳು ಎಷ್ಟು ಕೆಲಸ ಮಾಡ್ಲಿಲ್ವಾ? ನೀನ್ ಹಂಗಿದ್ದಿದ್ರೆ ಎದುರ್ತಾನೆ ಇರ್ಬೋದು.
କହ।
हाँ, आ जाओ,
ହଁ।
सामने आओ,
ಪಾಪ ಅಳ್ತಾ ಇದ್ದಲ್ಲ.
ଭଲ୍ୟୁମ ବଢେଇଲା।
आ जाओ सब और कोई।
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ଆଜି ହେଉଛି ମାନେ ଗଣେଶ ପୂଜାର ନେକ୍ସଟ ଡେ, ମାନେ ହେଉଛି ସଣ୍ଡେ। ତ ସେଦିନ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଆଉ ଯାହା ବି ରେସିପି ବା ଯାହା ବନେଇଥିଲି, ମାନେ ସେଟା ବି ମାନେ କ'ଣ ଭିଡ଼ିଓ ତାପରେ ଟୋଟାଲ୍ ହିଁ କରିନି, କାରଣ ଏତେ ବ୍ୟସ୍ତରେ ବହୁତ ବି ଲେଟ୍ ହେଇଯାଇଥିଲା। ମାନେ ବ୍ରାହ୍ମଣ ଆସିବା ବି ଲେଟ୍ ହେଇଗଲା। ତ ତାପରେ ଲୋକ ବି ଯେଉଁ ଆମେ ଯାହାକୁ ଅଳ୍ପ ଅଳ୍ପ ଲୋକ ଡାକିଥିଲୁ, ସେମାନେ ଆସିକି ଖାଇବା ପିଇବା ସବୁ ବି ଲେଟ୍ ହେଇଗଲା। ତ ତା ଭିତରେ ଆଉ କ୍ୟାମେରା ଧରିକି ଆଉ ମୁଁ ଭିଡ଼ିଓ କରିପାରିଲିନି କି ମାନେ। ତ ଆକ୍ଚୁଆଲି ଯେଉଁ ମାନେ ବ୍ରାହ୍ମଣ, ଯେଉଁ ଓଡ଼ିଆ ବ୍ରାହ୍ମଣଙ୍କୁ ଆମେ କହିଥିଲୁ, ଯିଏ କହିଥିଲେ କି ଆସିବାକୁ, ସେ ଆକ୍ଚୁଆଲି ଆସିଥାନ୍ତେ। କିନ୍ତୁ ସେଦିନ ମାନେ ଆମେ କହିଲୁ କି ତମେ 10ଟା ଖଣ୍ଡ ବେଳକୁ ଆସିବ। ଟାଇମିଂ ପଚାରି ସେମିତି ବହୁତ ଫ୍ରେଣ୍ଡଲି, ବହୁତ ଥର ପୂଜା କରନ୍ତି ନା, ତ ଫ୍ରେଣ୍ଡଲି ଏମିତି ପଚାରନ୍ତି କି କେବେ କେତେବେଳେ ଆସିବି। ତ ସେଇ ଆମେ କହିଲୁ 10ଟା ବେଳକୁ ଆସିବ, କାରଣ ସକାଳୁ ସବୁ କାମ ବି ସରିଯାଇଥିବ, 10ଟା ବେଳକୁ ଆସିବ। ଦେଖିଲା ବେଳକୁ ସେଦିନ ସେ ଆମେ କହିଲୁ ଆଉ ଘଣ୍ଟେ ଖଣ୍ଡେ ଲେଟ୍ କରି ଏମିତି ପୂଜାରେ ଯଦି ବସିଥିବେ, 11ଟା ବେଳକୁ ଆସିବେ। ତ ପୁରା ୱେଟ୍ କଲୁ ପୁରା, ସିଏ 12ଟା ଖଣ୍ଡ ବେଳକୁ, ମାନେ 10:30, 11ଟାରୁ ଆମେ ଫୋନ୍ ଲଗାଉଛୁ, ତାଙ୍କର ସୁଇଚ୍ ଅଫ୍ ଆଉ ନଟ୍ ରିଚେବୁଲ୍ ଏମିତି ଦେଖାଉଛି। ତ ଆମେ କହିଲୁ କ'ଣ ଏମିତି ଫୋନ୍ ମାନେ ସେ ଉଠଉନାହାନ୍ତି, କ'ଣ ବୋଧେ ଆଉ କେଉଁ ବଡ଼ ପୂଜା ପାଇଗଲେ ସେଥିଲାଗି, ମାନେ କେଉଁ ବଡ଼ ପୂଜା ପାଇଗଲେ ସେଥିଲାଗି ବୋଧେ ଆସୁନାହାନ୍ତି। ଆଉ ଆମେ ବି ବହୁତ ମନ ଦୁଃଖ, କ'ଣ କରିବୁ। ତାପରେ 12ଟା 1 ପର୍ଯ୍ୟନ୍ତ ଏମିତି ଟ୍ରାଏ କରୁଛୁ। ତାପରେ ସେ ଥରେ ଫୋନ୍ ରିସିଭ୍ କଲେ, ତ କହିଲେ କି ମୁଁ ଏମିତି ମୋ ଦେହ ଖରାପ, ମୁଁ ଚିନ୍ମୟ ହସ୍ପିଟାଲ ଏମିତି ଆଡ଼ମିଟ୍ ହେଇଛି, ତ ଏମିତି ଟାଇପ୍ର କହିଲେ। ତ ଆମେ ଭାବିଲୁ କି ସେ ମେ ବି ବଡ଼ ପୂଜା ପାଇଯାଇଛନ୍ତି, ସେଥିଲାଗି ଆସୁନାହାନ୍ତି କ'ଣ। ତାପରେ ସେତେବେଳେ ବି ଆଉ ମାନେ କେହି ବ୍ରାହ୍ମଣ ବି କାହାକୁ ଆଉ କାହାକୁ ତ କହିନୁ। ମୁଁ କହିଲି କି ଆଉ ନହେଲେ ଆମେ ହାତରେ ପୂଜା କରିଦେବା, ଆଉ ଯାହାହେଲେ ବି ଯେଉଁ ଅଳ୍ପ ଅଳ୍ପ ଲୋକଙ୍କୁ କହିଥିଲୁ ସିଏ ତ ଆସିଲେଣି ବି, ସେମାନେ ଗୋଟେ ଦୁଇ ଜଣ ଲୋକ ବି ଆସିସାରିଲେଣି। ତ ଆମେ କହିଲୁ ଆଉ ହାତରେ ନହେଲେ ପୂଜା କରିଦେବା। ଇଏ କହିଲେ ହେ ଏତେ କଷ୍ଟ କରି ଏତେ ଆରେଞ୍ଜମେଣ୍ଟ କରିଛେ, ଇଏ କରିଛେ, ଯଦି ଗୋଟେ ହୋମ ଟିକେ ହେଇଥାନ୍ତା, ଆଉ ଉପାସ ବି ରହିଛୁ ପୁରା, ଆଉ ଗୋଟେ ଭଲ ଲାଗିବନି ପୂଜା କରିବାକୁ, ଆଉ ଚାଲ ନହେଲେ ତମେ ଟିକେ ଦେଖ ଏଇ ମନ୍ଦିରରେ କେଉଁଠି କର୍ଣ୍ଣାଟକ ବ୍ରାହ୍ମଣ ଯଦି ଥିବେ ଡାକିଦେବ। ଗୋଟେ ପୁଣି ଗଲୁ ଆମେ, ରୋଜିର ମୋର ଗଲୁ, ଯାଇକି କର୍ଣ୍ଣାଟକ ବ୍ରାହ୍ମଣ ଗୋଟେ ଏଇ ଯେଉଁ ମନ୍ଦିର ପାଖରେ ଅଛି ଦେଖିକି କର୍ଣ୍ଣାଟକ ମନ୍ଦିର, ସେ ପୁଣି ଦୁଇ ତିନି ଜଣଙ୍କ ନମ୍ବର, ମାନେ କାହାକୁ ସବୁ ପୂଜାରେ ପ୍ରାୟ ପଳେଇଛନ୍ତି ନା, ଜଣଙ୍କ ନମ୍ବର ଯାହାକୁ ମିଳିଲା ସିଏ କହିଲେ ହଉ ଠିକ୍ ଅଛି, ମୁଁ ଯାଉଛି ଅଧଘଣ୍ଟେ। ଅଧଘଣ୍ଟେ ବୋଲି ମାନେ ବିଶ୍ୱାସ କରିବେନି, ଆସିକି 2:45 ବେଳେ ଆସି ପହଞ୍ଚିଲେ ଏଠି। ତ 2:45 ସେଠୁ ପୂଜା ଷ୍ଟାର୍ଟ କରିକି ସରୁ ସରୁ ଯାଇକି 4:30, 4:30 ବେଳେ ସେଠୁ ଲୋକ ବି ମାନେ ଆମେ ଲଞ୍ଚ ପାଇଁ କହିଦେଇଥିଲୁ ନା, ତ ଅଲରେଡ଼ି ବହୁତ ବି ଲେଟ୍ ହେଇଗଲାଣି। ତ ମାନେ ତାପରେ ଲୋକମାନେ ଯେଉଁ ଥିଲେ ତାଙ୍କୁ ଖିଆ ପିଆ ଯାହା ଦେଲୁ, ଆଉ ତାପରେ ବ୍ୟସ୍ତରେ ଆଉ ମୁଁ ଭିଡ଼ିଓ ଟୋଟାଲି ହିଁ କରିପାରିନି। ତ ଏଇଭଳିଆ ପ୍ରୋବ୍ଲେମ୍ କାଲି ହେଇଗଲା। ତ ସେଥିଲାଗି ଆଉ ମୁଁ ଯାହା ବି ବନେଇଥିଲି କିଛି ବି ଆଉ ଦେଖେଇ ପାରିନି। ଆଉ ମାନେ ଏପଟେ ଧର ଝିଅ ବି ମାନେ ବସିଥିଲା ନା, ବହୁତ ସମୟ ଏମିତି ବସିକି ରହିଲା, ତ ସିଏ ବି କାନ୍ଦୁଛି, ତାକୁ ମୁଁ ଏମିତି ଦାୟିତ୍ୱ ମାନେ ତାକୁ ମୁଁ ଏମିତି ମାନେ ବୁଝେଉଛି, ସେପଟେ ସେମାନେ ଧର ଖାଇବା ପିଇବା ବାଢ଼ିକି ଦେଲେଣି, ତ ତା ଭିତରେ ଆଉ ଭିଡ଼ିଓଟା ହିଁ ଟୋଟାଲ୍ ମୁଁ କରିପାରିନି। ତ ଏମିତି ଭିଡ଼ିଓଟା ଇଏ ହେଇନି। ଆଉ କାଲି ମୁଁ ସେମିତି ବନେଇଥିଲି, ଭେଜ୍ ବିରିୟାନୀ ବନେଇଥିଲି, ଆଉ ଯେଉଁ ମିକ୍ସଚର୍ ବନେଇଥିଲି, ଆଉ କ'ଣ ଯେଉଁଟା ପନିର ମଖନି ବନେଇଥିଲି, ଆଉ କ୍ଷୀରି, ଆଉ ଦହି ବାଇଗଣ, ଆଉ କ'ଣଟା ବନେଇଥିଲି, ଆଉ ପୁରୀ ଅଳ୍ପ ସେମିତି ବନେଇଥିଲୁ, ମାନେ ପୁରୀ ଦୁଇ ଚାରିଟା ଲେଖା ଆଉ ବିରିୟାନୀ ଟିକେ ଟିକେ ଦେଇଦେବୁ, ତ ଏମିତି ସବୁ ବନେଇଥିଲୁ। ତ ସେ ସବୁ ଖାଇଲେ, ମାନେ ଅଳ୍ପ ଲୋକ ହିଁ ଆସିଥିଲେ, ଆଙ୍କ ସାଙ୍ଗ ଦୁଇ ଚାରି ଜଣ ଆଉ ଏମିତି ସାଇ ଯେଉଁ ଉପର ଘର ସାଇଡ଼ ଘର ଏମିତି ଆସିଥିଲେ ସବୁ। ଆଉ ବହୁତ ହି ଭଲ ସବୁ ବନେଇଥିଲା, ସମସ୍ତେ ବହୁତ ଖାଇକି ଭଲ ଖୁସିରେ ଏମିତି ଗଲେ। କିନ୍ତୁ ଏଇଆ ମାନେ ଏତେ ପ୍ରୋବ୍ଲେମ୍ ହେଇଗଲା, ମାନେ ଏତେ ଲେଟ୍ରେ ମାନେ ହେଇଗଲା ନା ସେଇଟା ଟିକେ ମାନେ ବହୁତ ହେଲା, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲିନି ସେଥିଲାଗି। ତ ତାର ଆଉ କେବେ ମୁଁ ରେସିପି ଆପଣଙ୍କ ସହିତ ସେୟାର କରିବି, ତାର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ରୋଜି ତାର ବନେଇଥିଲା ଯେଉଁ ଏଟା ଡାଲ, ଯେଉଁ ମଖନିଟା, ଯେଉଁ ପନିର ମଖନିଟା ଆଉ କ୍ଷୀରିଟା ସେ ବନେଇଥିଲା ପୁରା। ତ ମୁଁ ଖାଲି ସେ ଯେଉଁ ମିକ୍ସଚରଟା ବନେଇଥିଲି, ବିରିୟାନୀ ବନେଇଥିଲି, ଏମିତି ସବୁ ବନେଇଥିଲି। ଆଉ ମିକ୍ସଚରଟା ବହୁତ ହି ଟେଷ୍ଟି ହେଇଥିଲା, ମାନେ ବହୁତ ସାରା ବନେଇଥିଲି କିନ୍ତୁ ପୁରା ଶେଷ। ଆଉ ମାନେ ସେ ମିକ୍ସଚରଟା ମୋ ବୋଉ ବନାଏ ହେଲା, ବୋଉ ମାନେ ପିଆଜ ରସୁଣରେ ବନାଏ, କିନ୍ତୁ ମୁଁ କହିଲି ପିଆଜ ରସୁଣ ତ ପଡ଼ିବନି, ବୋଉ କିନ୍ତୁ ପଚାରିଲି, ବୋଉ କହିଲା ହଁ ୱିଦାଉଟ୍ ଓନିଅନ୍ରେ ବି ହେଇପାରିବ, ଆଉ ଅଦା ଖାଲି ଟମାଟୋ ଦେଇକି। ଆଉ ଏତେ ଟେଷ୍ଟ ହେଇଥିଲା ନା ସେଟା, ଏତେ ଟେଷ୍ଟ ହେଇଥିଲା, ମାନେ ଯେମିତି ମାନେ ବାହାଘର ଭୋଜିରେ ଯେମିତି ହୁଏ ବି ତାଠୁ ବି ଭଲ ହେଇଥିଲା, ଏତେ ଟେଷ୍ଟି ହେଇଥିଲା ମାନେ। ଆଉ ବୋଉ ଯେତେବେଳେ ବି ଏଇଟା କରେ ନା, ସମସ୍ତେ ମାନେ ତାକୁ ସେ ଯାହା ବି ଆଇଟମ୍ ହେଇଥାଉ ଆଗେ ମିକ୍ସଚର୍ ସରିବ ହିଁ ସରିବ, ଏତେ ଟେଷ୍ଟ ଲାଗେ ସେଟା। ଆଉ ରିଅଲି ତା ଟେଷ୍ଟ ହେଇଯାଏ, ଯେଉଁ ସବୁ ଭେଜିଟେବୁଲ୍ ପଡ଼ିକି ହୁଏ ନା ତ। ଆଉ ତାପରେ ଯେଉଁ ଲାଷ୍ଟକୁ ଯେମିତି ମୁଁ ସେଇଟା କରିଛି, ସେଟା କେମିତି ପ୍ରୋସେସ୍ ସେଟା ଆପଣଙ୍କୁ କହିଲେ ଆପଣ ଜାଣିପାରିବେନି। ମୁଁ କେବେ କରିବି ଯଦି ସେୟାର କରିବି, ସିଓର ସେୟାର କରିବି ସେଦିନଟା, କାରଣ ବହୁତ ହି ଟେଷ୍ଟି ହେଇଥିଲା। ଆଉ ମୁଁ କେବେ କରିନଥିଲି, ମାନେ ମୋ ବୋଉ କରେ ମୁଁ ଖାଇଛି, କିନ୍ତୁ ବହୁତ ହି ଟେଷ୍ଟି ଲାଗେ। କିନ୍ତୁ ମୁଁ ବି ବନେଇଲେ ଆଜି ସମସ୍ତଙ୍କ ହାତରେ ସେଇଟା ଭଲ ହେବ, ମାନେ ଏତେ ତା ପ୍ରୋସେସଟା ହିଁ ବହୁତ ଭଲ। ତ ଏମିତି ବନେଇଥିଲି, ବହୁତ ହି ଟେଷ୍ଟି ହେଇଥିଲା। ତାପରେ ଆଉ ଆଜି ସକାଳୁ ସେ ଉଠିଲା ପରେ ମାନେ ଠାକୁରକୁ ମାନେ ପୂଜା କଲା ପରେ ବିସର୍ଜନ ସେ କରିନଥିଲେ, ବିସର୍ଜନ ଆମେ ନିଜ ହାତରେ କରିଦେଲୁ, ହାତରେ କରିକି ନେଇକି ବିସର୍ଜନ ବି ହେଇଯାଇଛି ଆଜି। ତ ବିସର୍ଜନ ପରେ ଏବେ ଆମେ ଖାଇ ପିଇକି ମାନେ କେତେଟା ଗୋଟାଏ ଖଣ୍ଡ ହେଇଗଲାଣି, ଗୋଟାଏ ଦୁଇଟା ଖଣ୍ଡ ହେଇଯାଇଛି। ତ ଏବେ ଖାଇକି ଜଷ୍ଟ ଆସିଲୁ। ତ ଆଉ ମୁଁ ସେଥିଲାଗି ଭିଡ଼ିଓ ସେତେବେଳେ କଣ୍ଟିନ୍ୟୁ କରିପାରିଲିନି, ତ ଅଧାରୁ ହିଁ ସେଇ ଛାଡ଼ି ଦେଇଥିଲି। ତ ଠିକ୍ ଅଛି, ଆଜି ମୋର ଗଣେଶ ପୂଜା ଏମିତି ଏମିତିରେ ହିଁ ମୋର କଟିଗଲା, ମାନେ ଇଏ ହେଇକି ବହୁତ ବ୍ୟସ୍ତରେ। ଆଉ କିଛି ବି ମାନେ ଟିକେ ମାନେ ଡ୍ରେସଟା ଆଣିଥିଲି, କିନ୍ତୁ କିଛି ମାନେ ସଜ ଫଜ ହେଇପାରିଲିନି, କାରଣ ହଠାତ୍ ବ୍ରାହ୍ମଣ ପହଞ୍ଚିଲେ, ତା ପୂର୍ବରୁ ଜଷ୍ଟ ଓଡ଼ିଆ ବ୍ରାହ୍ମଣ ବି ମିଳିନାହାନ୍ତି। ଏପଟେ ଦେଖିବାକୁ ଗଲି, ଖୋଜିବାକୁ ଗଲୁ ରୋଜିର ମୋର ହେଲା। ତ ସେଇ ଚକ୍କରରେ ମାନେ ମୁଁ ଡ୍ରେସ୍ ବି ମାନେ କିଛି ମେକଅପ୍ ଫେକଅପ୍ ବି କିଛି ବି ନେଇପାରିନି, ଏମିତି ସିମ୍ପଲି ହିଁ କରିଦେଇଛି। ତ ଠିକ୍ ଅଛି, ମୋ ଭିଡ଼ିଓ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଉ ମାନେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା, ଟିକେ ଟିକେ ପୂଜା ବି ଖାଲି ଦେଖେଇଛି ଯାହା ପୂଜା ଅଛି। ତ ମୋ ଭିଡ଼ିଓ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ତ ସେଇ ଟାଇମ୍ ପାଇଁ ବାଏ ବାଏ।